Hi friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଡିସ୍କସନ୍ କରିବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ଆମେ ଡେଲି ପାଠ ପଢ଼ୁଛେ, ଡେଲି ମ୍ୟାଥ୍ ବି ପଢ଼ଉଛି ଆପଣଙ୍କୁ, ଜିକେ ପଢ଼ଉଛି, କିନ୍ତୁ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଅଲଗା। ଏ ଭିଡ଼ିଓ ଫ୍ରେଣ୍ଡସ୍ ବହୁତ ଭ୍ୟାଲୁଏବଲ୍ ଭିଡ଼ିଓ, ମଝିରେ ସ୍କିପ୍ କରିବେନି, ପୁରା କମ୍ପ୍ଲିଟଲି ଦେଖିବେ, ଆପଣଙ୍କ ଲାଇଫରେ ବହୁତ ହେଲ୍ପ କରିବ। ହେଲା କି? ଏଥିରେ ମୁଁ ଆପଣଙ୍କୁ ପାଠ ପଢ଼େଇବିନି, କିନ୍ତୁ ଆପଣଙ୍କୁ କିଛି ଷ୍ଟ୍ରାଟେଜି ମୁଁ ବତେଇବି। ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ମାଇଣ୍ଡ ସେଟ୍ ବନେଇ ନେଉଛେ, ସେତେବେଳେ ଆପଣଙ୍କୁ ଗୋଟିଏ କାମ ପ୍ରଥମରୁ କରିବାର ଅଛି, ତାପରେ ଯାଇକି ଆପଣ ବହି ଖୋଲିବା ଆରମ୍ଭ କରିବେ। ପ୍ରଥମେ ଆପଣ ଗୋଟେ ପ୍ଲାନିଂ କରନ୍ତୁ, ଗୋଟେ ଷ୍ଟ୍ରାଟେଜି ବନାନ୍ତୁ ଯେ ମୁଁ ଏଇ ଷ୍ଟ୍ରାଟେଜିରେ ପ୍ରିପାରେସନ୍ କରିବି, ଆଉ ଗୋଟେ ଟାର୍ଗେଟ୍ ସେଟ୍ କରନ୍ତୁ ଯେ ମୁଁ ଏଇ ଏତିକି ଦିନ ଭିତରେ ଆପଣ ଏକ୍ଜାମ୍ କ୍ରାକ୍ କରିବି। ତାପରେ ଏକ୍ଜାମ୍ ଦେବା ପୂର୍ବରୁ କିଛି ଷ୍ଟାଟିଷ୍ଟିକ୍ସ କଲେକ୍ଟ କରନ୍ତୁ। ଷ୍ଟାଟିଷ୍ଟିକ୍ସ କ'ଣ? ସପୋଜ ଆପଣଙ୍କର ଟାର୍ଗେଟ୍ ହେଲା ମୁଁ SSC crack କରିବି। ଏସ୍ଏସ୍ସିର ଷ୍ଟାଟିଷ୍ଟିକ୍ସ ନେବେ। ଷ୍ଟାଟିଷ୍ଟିକ୍ସ ମାନେ ପ୍ରିଭିୟସ୍ ଇୟରରେ କେଉଁ ଏକ୍ଜାମ୍ ପାଇଁ କେତେ ସିଲେକ୍ସନ୍ ଯାଇଥିଲା, ହେଲା, କେଉଁ ଏକ୍ଜାମ୍ ପାଇଁ କେତେ ସିଲେକ୍ସନ୍, କେଉଁ ପୋଷ୍ଟ ପାଇଁ କେତେ ସିଲେକ୍ସନ୍ ଯାଇଥିଲା, ପ୍ରିଲିମ୍ରେ କେତେ, ମେନ୍ରେ କେତେ, ସବୁ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ। ସିଜିଏଲ୍ରେ ନିଅନ୍ତୁ, ସିଏଚ୍ଏସ୍ଏଲ୍ ନିଅନ୍ତୁ, ଏମ୍ଟିଏସ୍ରେ ନିଅନ୍ତୁ, ଆପଣଙ୍କ ଷ୍ଟାଟିଷ୍ଟିକ୍ସ ପ୍ରଥମେ କଲେକ୍ଟ କରନ୍ତୁ, ରଖିଦିଅନ୍ତୁ। ଆଉ ତାର ସିଲାବସ୍କୁ ଭଲ ଭାବରେ ପଢ଼ନ୍ତୁ। ଯେଉଁ ଲୋକ ସିଲାବସ୍କୁ ମାଇଣ୍ଡ ରଖେ ନା, ତାକୁ ବହୁତ ହେଲ୍ପ କରେ। ଫ୍ରେଣ୍ଡସ୍, ଆପଣ ଯଦି ଗନ୍ଧମାର୍ଦ୍ଦନ ପର୍ବତ ଉଠେଇ ଆଣିବେ ବିଶଲ୍ୟକରଣୀ ପାଇଁ, ତାହେଲେ ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ। ମୁଁ ଯଦି କହେ ଆପଣ କେବଳ ବିଶଲ୍ୟକରଣୀ ଆଣନ୍ତୁ, ତେଣୁ ଆପଣଙ୍କୁ କମ୍ ସମୟ ଆଣିବାକୁ ପଡ଼ିବ, କମ୍ ସମୟରେ ଆଣିପାରିବେ, ମାନେ ସର୍ଟ ଟ୍ରିକ୍ ହେଲା। ତେଣୁ ଆପଣଙ୍କୁ ବହୁତ ବଡ଼ କାମ କରିବାର ନାହିଁ, ଛୋଟିଆ କାମଟା କରିବେ କିନ୍ତୁ ବଡ଼ କାମ ସମାଧାନ ହେଇଯାଉଥିବ। ସେଇ ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି। ଆପଣ ଷ୍ଟାଟିଷ୍ଟିକ୍ସ କଲେକ୍ଟ କଲେ, ସିଲାବସ୍କୁ କଲେକ୍ଟ କଲେ, ସିଲାବସ୍କୁ ଭଲ ଭାବରେ ପଢ଼ିଦେଲେ, ମୁଖସ୍ଥ କରିଦିଅନ୍ତୁ ପୁରା ସିଲାବସ୍, ଏଇ ଏଇ ଜିନିଷ ସବୁ ପଢ଼ୁଛି ଏକ୍ଜାମରେ, ହେଲା। ତ ତାପରେ ପ୍ରିଭିୟସରେ ଯେଉଁମାନେ ସକ୍ସେସ୍ ପାଇଛନ୍ତି ତାଙ୍କ ପାଖରେ ଟିକେ ଡିସ୍କସନ୍ କରନ୍ତୁ। ଆଉ ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ହେଲା, କେଉଁ ଯେଉଁମାନେ ସକ୍ସେସ୍ ପାଇଛନ୍ତି ତ ସେମାନଙ୍କ ଇଣ୍ଟରଭ୍ୟୁ ବି ଦେଖନ୍ତୁ। ମୁଁ ଏସ୍ଏସ୍ସି କଥା କହୁଛି। ମୁଁ ପୋଷ୍ଟାଲରେ କ୍ୱାଲିଫାଇ କରିଥିଲି, ଏସ୍ଏସ୍ସି ବି କ୍ରାକ୍ କରିଥିଲି, ହେଲା, 2014ରେ। ତା ପୂର୍ବରୁ 2013 ଏକ୍ଜାମ୍ କ୍ରାକ୍ କରିଥିଲି। ତ ଫିର୍ ବି ୟୁଟ୍ୟୁବରେ ବହୁତ ଭିଡ଼ିଓ ପଡ଼ିଛି, ଆପଣ ପାଇପାରିବେ। ଆପଣ ଷ୍ଟାଟିଷ୍ଟିକ୍ସ କଲେକ୍ଟ କଲା ପରେ ଆପଣ ଭାବନ୍ତୁ ନାହିଁ ଯେ ମୁଁ ସବୁ ପାଠକୁ ପଢ଼ି ସାରିଲା ପରେ ତାପରେ ଯାଇ ଏକ୍ଜାମ୍ ଦେବି। ସେ ଷ୍ଟ୍ରାଟେଜି ଜମା ଫଲୋ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ବତାଉଛି, ଶୁଣନ୍ତୁ। ଡେ ୱାନ୍ରୁ ପ୍ରିପାରେସନ୍, ଡେ ୱାନ୍ରୁ ଆପଣଙ୍କ ଫର୍ମ ଆପ୍ଲାଏ କରିବା ଆରମ୍ଭ କରିଦିଅନ୍ତୁ, ହେଲା। ଏକ୍ଜାମ୍ ଆସୁଛି, ଏକ୍ଜାମ୍ କ୍ରାକ୍। ଆପଣ ଏ ମୁଁ ତ ପଢ଼ି ନାହିଁ, ପରୀକ୍ଷା ଦେଇକି ଲାଭ କ'ଣ ହେବ, ସେମିତି ଭୁଲରେ କରନ୍ତୁ ନାହିଁ। ଆପଣ ଏକ୍ଜାମ୍ ଦିଅନ୍ତୁ। ଏକ୍ଜାମ୍ ଦେବାର ଫାଇଦାଟା କ'ଣ ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଯେଉଁ ଏକ୍ଜାମରେ ଯେଉଁ କ୍ୱେଶ୍ଚନ୍ ଆସୁଛି, ସେ କ୍ୱେଶ୍ଚନ୍ କେଉଁଠୁ ଆସୁଛି? ସେ କେଉଁଠୁ ରକେଟ୍ ସାଇନ୍ସର କ୍ୱେଶ୍ଚନ୍ ନୁହେଁ ଫ୍ରେଣ୍ଡସ୍। ସେଟା ସବୁ କ୍ଲାସ୍ 6ରୁ ଆରମ୍ଭ କରିକି କ୍ଲାସ୍ 10 ଭିତରେ, ତାଠୁ ଅଧିକା ହାୟର ଲେବୁଲର କ୍ୱେଶ୍ଚନ୍ ନାହିଁ ଏକ୍ଜାମରେ। ୟାର ଭିତରେ ହେଲା, ତାର ଭିତରେ ହିଁ ଏକ୍ଜାମ କ୍ୱେଶ୍ଚନ୍ ଆସୁଛି। ଏବେ କେତେଟା କ୍ୱେଶ୍ଚନ୍, ସାଇନ୍ସ କ୍ୱେଶ୍ଚନ୍ ଟିକେ ହାର୍ଡ କଲାଣି, ଫିର୍ ବି ସେ 10th ଭିତରେ ରହିବ ଫ୍ରେଣ୍ଡସ୍, ବେଶୀ ହାୟର ଲେବୁଲରେ ଆସୁନାହିଁ। ତେଣୁ ଆପଣ ଯେତେବେଳେ ବିନା ପ୍ରିପାରେସନରେ ଷ୍ଟାର୍ଟିଂରୁ ଯାଇକି ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର ଷ୍ଟ୍ରେଙ୍ଗଥକୁ ଆପଣ ମାପିପାରିବେ ଯେ ମୋ ପାଖରେ ଆକ୍ଚୁଆଲି ଷ୍ଟ୍ରେଙ୍ଗଥ କ'ଣ ଅଛି। ଆପଣ ତ ମିନିମମ୍ ତ ଗୋଟେ ଗ୍ରାଜୁଏଟ୍ ହେଇଥିବେ, +2 ତ କ୍ୱାଲିଫାଇ କରିଥିବେ ନା ନାହିଁ, ତେବେ ତ ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ନା। ତେଣୁ ଆପଣଙ୍କ ନିଜର ଷ୍ଟ୍ରେଙ୍ଗଥକୁ ମାପି ଦିଅନ୍ତୁ। ପ୍ରଥମେ ଏକ୍ଜାମ୍ ଦେଲେ ଆପଣ ସ୍କୋର ଦେଖିଲେ ଯେ ମୋର ସ୍କୋର ଏତିକି ଆସୁଛି। ଏବେ ତ ସବୁ ଆନ୍ସର କି ଛାଡ଼ି ଦେଉଛି ଆପଣ। ତାପରେ ସେଇ ଯେଉଁ ସ୍କୋରକୁ ଦେଖିବେ ଆଉ ଆପଣଙ୍କର ଯେଉଁ ସିଲେକ୍ସନ୍ ଯାଉଛି, ପ୍ରିଭିୟସ୍ ଇୟର ଯେଉଁ ସିଲେକ୍ସନ୍ ଯାଇଥିଲା, ମୁଁ ଯେଉଁ କହିଲି ଷ୍ଟାଟିଷ୍ଟିକ୍ସ କଲେକ୍ଟ କରିବା ପାଇଁ, ଷ୍ଟାଟିଷ୍ଟିକ୍ସ ଦେଖିବେ ଯେ ପ୍ରିଭିୟସ୍ ଇୟର ଯେଉଁ ସିଲେକ୍ସନ୍ ଯାଇଥିଲା ଆଉ ଆପଣ ଯେଉଁ ନିଜେ ବିନା ପ୍ରିପାରେସନ୍ର ଯେଉଁ ଯେତିକି ସ୍କୋର କରୁଛନ୍ତି, ତା ଭିତରେ ଡିଫରେନ୍ସ କେତେ ମାପିବେ। ଆଉ ସେଇଠୁ ଇମାଜିନ୍ କରିବେ ମୁଁ କେଉଁ ପେପରରୁ କେତେ ସ୍କୋର କଲେ ମୁଁ ସେଇ ଜାଗାରେ ଯାଇ ପହଞ୍ଚି ପାରିବି, ହେଲା। ଆଉ ଆପଣ କେବେ ବି ପ୍ରିଭିୟସ୍ ଇୟର ଯେତିକି ସିଲେକ୍ସନ୍ ଅଛି ସେତିକି ଟାର୍ଗେଟ୍ କରନ୍ତୁ ନାହିଁ ଫ୍ରେଣ୍ଡସ୍। ଆପଣ ସେତିକି ଟାର୍ଗେଟ୍ କଲେ ସେତିକି ରଖିବେ ବୋଲି ଯେମିତି କେହି ଗ୍ୟାରେଣ୍ଟି ନାହିଁ। ଆପଣ ସବୁବେଳେ ଅଧିକା ଟାର୍ଗେଟ୍ କରନ୍ତୁ। ତାପରେ ପ୍ରିଭିୟସ୍ ଇୟର ଯେତିକି ସିଲେକ୍ସନ୍ ଯାଇଥିଲା ଯେ ଏଇ ବର୍ଷ ସେଇଆ ଯିବ, ସେଇଆ ନୁହେଁ। ସବୁ ବର୍ଷ କଟଅଫ୍ ବଢ଼ୁଛି ଫ୍ରେଣ୍ଡସ୍, କମ୍ପିଟିସନ୍ ବଢ଼ୁଛି। ତେଣୁ ଆପଣଙ୍କୁ ଆଉ ଟିକେ ଟଫ୍ ହେବାକୁ ପଡ଼ିବ। ଟଫ୍ ହେଲେ ଯାଇକି ଆପଣ କରିପାରିବେ। ସବୁବେଳେ ମନେ ରଖିବେ, ଇତିହାସରୁ ଶିଖିବାକୁ ପଡ଼େ। ଇତିହାସ ମିନ୍ସ ପ୍ରିଭିୟସ୍ ଘଟଣାରୁ ଯାହା ହେଇଛି ତା ଦେହରୁ ଆମକୁ ଶିଖିବାକୁ ମିଳେ ଫ୍ରେଣ୍ଡସ୍। ଇତିହାସ ସେଇଥିପାଇଁ ତ ଆମେ ପଢ଼ନ୍ତି, ହେଲା। ମୁଁ ଇତିହାସ ବହି କଥା କହୁନି, ଆମର ଯେଉଁ ଷ୍ଟାଟିଷ୍ଟିକ୍ସ, ଯେଉଁ ଏକ୍ଜାମର ସିଲେକ୍ସନ୍ ଯାଇଥିଲା ସେଟାକୁ, ସେଥିରେ ଆମକୁ ବହୁତ ଶିଖିବାକୁ ମିଳେ ଯେ ଏଇ ପେପରରେ ଏତିକି ସ୍କୋର କଲେ ମୋତେ, ମୁଁ ଏଇ ପେପର ଷ୍ଟ୍ରଙ୍ଗ ଅଛି, ଏଇ ପେପର ସେତିକି ସ୍କୋର କଲେ ମୁଁ ଏଇ ଟାର୍ଗେଟରେ ପହଞ୍ଚି ପାରିବି। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି।
ଦେଖନ୍ତୁ, ଯେତେବେଳେ ଆପଣ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଉଠିବାକୁ ଭୁଲନ୍ତୁ ନାହିଁ। କ୍ୱେଶ୍ଚନ୍ ଉଠାନ୍ତୁ, 10 ବର୍ଷର କ୍ୱେଶ୍ଚନ୍ ଉଠାନ୍ତୁ ଆଉ ତାକୁ ପ୍ରିପାରେସନ୍ ଷ୍ଟାର୍ଟିଂ କରିଦିଅନ୍ତୁ। ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ମୁଁ ଷ୍ଟାଫ୍ ସିଲେକ୍ସନ୍ କଥା ଯଦି କହିବି, ଷ୍ଟାଫ୍ ସିଲେକ୍ସନ୍ରେ ବହୁତ ଇଜିରେ ଆପଣଙ୍କୁ କ୍ୱେଶ୍ଚନ୍ ମିଳିଯାଉଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ସେଇ 10 ବର୍ଷର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲେ ନା, ଆପଣଙ୍କୁ ଷ୍ଟାଫ୍ ସିଲେକ୍ସନ୍ କ୍ରାକ୍ କରିବା କେହି ଅଟକେଇ ପାରିବେନି। କାହିଁକିନା